ଖୋଲା ତା ଭିତରେ ପୁରେଇ ଦିଅ।
ଭାଇ, ଟିକେ ସାଇଡ୍ ହେଇଯାଅ।
ଚଢେଇ ତ ବ୍ରେକ୍ ନାହିଁ, ବ୍ରେକ୍ ନାହିଁ।
ତମେ ଟିକେ ଚଲଉନ, ତମେ ଟିକେ ଗାଡ଼ି ଚଲାଅ।
ଆମେ ଚଲେଇଲେ ତ ମାଡ଼ିଯିବୁ ଆଉ ଆମର କଣ ବ୍ରେକ୍ ଅଛି? ସବୁଆଡ଼େ ଚଢି, ଆମର ବ୍ରେକ୍ କିଛି ନାହିଁ। ନବୀନ ନିବାସରେ ମାଡ଼ି ଯାଉଛନ୍ତି ଆଉ ସବୁଆଡ଼େ ମାଡ଼ିଯିବେ।
ଚାଲ ଚାଲ।
ହଁ, ଏଇଠି ଚାଲ।
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର ଆପଣମାନଙ୍କୁ, ବହୁତ ମାନେ ଦିଲ ସେ thanks କି ଆପଣମାନେ ନିଜର ପ୍ରେସିୟସ୍ ଟାଇମ୍ କାଢ଼ିକି ଆସିଲେ। ଆଣ୍ଡ ଯାଯାବର 2.0 ଗୋଟେ ଇମୋସନାଲ୍ ଜର୍ଣ୍ଣି ମୋ ପାଇଁ। ଏଇ ଇମୋସନାଲ୍ ଜର୍ଣ୍ଣିର ମୁଁ ଗୋଟେ ପାର୍ଟ ହେଇପାରିଛି, ମୁଁ ବହୁତ ବ୍ଲେସ୍ଡ ଫିଲ୍ କରୁଛି। ଆଣ୍ଡ ଏଇ ପାର୍ଟ ପାଇଁ ଅଭିଷେକ ଭାଇକୁ ମୁଁ ମାନେ ଦିଲ ସେ thanks କହିବାକୁ ଚାହିଁବି। ଆଣ୍ଡ ମୁଁ ଖାଲି ଏତିକି ଅପିଲ୍ କରିବାକୁ ଚାହିଁବି କି ଯାଯାବର 2.0 ଆପଣ ଥରେ ଆସିକି ହଲ୍ରେ ଦେଖନ୍ତୁ, କାହିଁକି ମୁଁ ଏତିକି ପୁରା ଗଟ୍ସରେ କହିପାରୁଛି କି ଆପଣ ଥରେ ଦେଖିବେ, ଆପଣ ବୁଝିପାରିବେ ଡିଫରେନ୍ସଟା। ଆଣ୍ଡ ସେ ଡିଫରେନ୍ସଟା ଏମିତି କହନ୍ତି ନା, ନର୍ମାଲ୍ ଡିଫରେନ୍ସ ନୁହେଁ, ଏଇଟା ବହୁତ ବଡ଼ ଡିଫରେନ୍ସ, କାହିଁକି ଏଇ ଫିଲ୍ମଟାକୁ ବନା ହେଇଛି ପୁରା ଦିଲ ସେ। 2.5 ବର୍ଷର ଅପେକ୍ଷା କରାହେଇଛି, 2.5 ବର୍ଷ ପୁରା ସବୁ ଡିପାର୍ଟମେଣ୍ଟ ଆମେ ନିଜେ କଭର୍ କରିଛେ। ଆଣ୍ଡ ସବୁ କଭର୍ କରିକିରି ଆମେ ସବୁ ଏଇଟା ଗୋଟେ ଆଜି ଗୋଟେ ଏଣ୍ଡକୁ ନେଇ ଆସିଛେ ଏ ଫିଲ୍ମଟାକୁ। ସୋ ଏଇ ଫିଲ୍ମଟା ଆଜି ଯାଏଁ ଆମର ଥିଲା, ଆଜିଠୁ ଆପଣଙ୍କ ହେଇଗଲା। ସୋ ଆପଣମାନେ ପ୍ଲିଜ୍ ଆସିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଥରେ ଆସିକି ଆଟଲିଷ୍ଟ ଗୋଟେ ଟ୍ରାଏଟେ ନିଅନ୍ତୁ। ଆପଣ ଯଦି କହିବେ କି ଓଡ଼ିଆ ଫିଲ୍ମ ଆପଣ ଦେଖନ୍ତିନି, ତାହେଲେ ଏଇଟା ଭୁଲ ହେଇଯିବ। ଓଡ଼ିଆ ଫିଲ୍ମ ଥରେ ଆସିକି ଦେଖନ୍ତୁ, ଯାଯାବର 2.0 ଥରେ ଦେଖନ୍ତୁ, ଆପଣଙ୍କୁ ବହୁତ ରିଲେଟେବଲ୍ ଲାଗିବ। ସବୁ କ୍ୟାରେକ୍ଟର୍ସ ୟୁନିକ୍ ଅଛନ୍ତି, କେହି ବି ଏମିତି ନାହିଁ କି ସେମ୍ କାଇଣ୍ଡ ଅଫ୍ ଆସିବେ। ସବୁ ଡିଫରେଣ୍ଟ କ୍ୟାରେକ୍ଟର, ସବୁ ଡିଫରେଣ୍ଟ ଜୋନ୍ରୁ ଆସିବେ। ଆସିକି ଦେଖନ୍ତୁ, ଭଲ ଲାଗିବ। ଆଣ୍ଡ ଭଲ ଲାଗିଲେ ଆପଣ ଅନେଷ୍ଟ ରିଭ୍ୟୁ ସେୟାର କରନ୍ତୁ। ତାଳି ହଉ କି ଗାଳି ହଉ, ଆମେ ଆକ୍ସେପ୍ଟ କରିବାକୁ ରେଡ଼ି ଅଛୁ। କାହାଣୀ ହେଉଛି ଦୁଇଟା ଷ୍ଟ୍ରେଞ୍ଜର, ଗୋଟେ ରାତିର କାହାଣୀ। ଏଇଟା ଗୋଟେ ରାତିର କାହାଣୀ। ଗୋଟେ ରାତିରେ ଦୁଇଟା ଷ୍ଟ୍ରେଞ୍ଜର କେମିତି ମିଶୁଛନ୍ତି ଆଣ୍ଡ ତାଙ୍କ ଭିତରେ କ'ଣ କ୍ରିଟିକାଲ୍ ସିଚୁଏସନ୍ସ ଆସୁଛି ଆଣ୍ଡ କ'ଣ ତାଙ୍କ ଭିତରେ ବଣ୍ଡିଙ୍ଗ ହେଉଛି, ସେଇ ଉପରେ କାହାଣୀ ଅଛି। ଯାଯାବର ଯେଉଁ ଅରିଜିନାଲ୍ ଫିଲ୍ମ ଥିଲା, ଯେଉଁଥିରେ କି ଶ୍ରୀରାମ ସାର୍ କାମ କରିଥିଲେ, ସେଇ ଫିଲ୍ମଠୁ ଏଇ ଫିଲ୍ମଟା ପୁରା ଅଲଗା। ତା ସାଙ୍ଗରେ କିଛି ସିମିଲାରିଟିଜ୍ ନାହିଁ। କିନ୍ତୁ ସେଇ ଫିଲ୍ମ ଆଉ ଏଇ ଫିଲ୍ମର ଗୋଟେ କଥା କହିପାରିବି କି ଶ୍ରୀରାମ ପଣ୍ଡା ସରଙ୍କର ଯେଉଁ ସେଇଥିରେ ପ୍ରେଜେନ୍ସଟା ଆଉ ଏଇଥିରେ ନାଁଟା, ଏଇଟା ହିଁ ସିମିଲାର ଆମ ପାଇଁ। ଆଣ୍ଡ ଏଇ କଣ୍ଟେଣ୍ଟଟାର ସବୁଠୁ ବେଷ୍ଟ ପାୱାର ହେଉଛି କି ଯାଯାବର ଯେମିତି କହନ୍ତି ନା କି ଯିଏ ଭ୍ୟାଗାବଣ୍ଡ କହିପାରିବେ, ଯାହାର କିଛି ଘର ନଥାଏ, କିଛି ନଥାଏ, ଡେଷ୍ଟିନି ନଥାଏ, ଖାଲି ଗୋଟେ ଚାଲିଥାନ୍ତି, ଗୋଟେ ଟୁକାରେ କି କିଛି ଗୋଟେ ବାଜିବ। ସୋ ଯାଯାବର 2.0 ଏମିତି କିଛି ହେବାକୁ ଯାଉଛି। ଆଣ୍ଡ ଆପଣମାନେ ପ୍ଲିଜ୍ ଆସିକି ଦେଖନ୍ତୁ, ବହୁତ ଭଲ ଲାଗିବ। ବହୁତ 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 ବଢ଼ିଆ ବଢ଼ିଆ ଗୀତ ଅଛି। କିଶଳୟ ସାର୍ ଏଇଥିରେ ମ୍ୟୁଜିକ୍ କରିଛନ୍ତି, BGM କାମ କରିଛନ୍ତି, ନବ୍ୟା ଗୀତ ଗାଇଛନ୍ତି, ଗୌରବ ଆନନ୍ଦ ଗୀତ ଗାଇଛନ୍ତି। ଆଣ୍ଡ ଏଇଥିରେ ଯେଉଁ ଯେଉଁ ଗୀତ ଆପଣ ଦେଖିବେ, ସବୁ ସିଚୁଏସନାଲ୍। କେଉଁଟା ବି ଆପଣ ଅଖାଡ଼ୁଆ ପାଇବେନି କି ଏମିତି ଅଫବିଟ୍ ଗୀତ ଆସିଗଲା। ସବୁ ସିଚୁଏସନାଲ୍, ସିଚୁଏସନ୍ ଡିମାଣ୍ଡ କରୁଥିବ ତାହେଲେ ଗୀତ ଆସିବ। ସୋ ମୁଁ ଏତିକି କହିପାରିବି କି ଆପଣମାନଙ୍କୁ ସମସ୍ତଙ୍କୁ ଗୀତ ବି ଭଲ ଲାଗିବ, ଫିଲ୍ମ ବି ଭଲ ଲାଗିବ। ଏଇଟା କେଉଁ ଲମ୍ବା ଆଉଟପୁଟ୍ର ନୁହେଁ, ଏଇଟା ବୋଧେ 85ରୁ 90 ମିନିଟ୍ସର ଆଉଟପୁଟ୍ଟା, ଟୋଟାଲ୍ ପ୍ରୋଜେକ୍ଟଟା। ଆଣ୍ଡ ଏଇଟା ଆପଣଙ୍କୁ ବହୁତ ଭଲ ଲାଗିବ, you gonna love it for sure. Actually Abhishek ଭାଇ ଯିଏ ଡାଇରେକ୍ସନ୍ ଦେଇଛନ୍ତି ଏ ଫିଲ୍ମଟାକୁ, ସିଏ ଏତେ ପଙ୍କ୍ଚୁଆଲ୍, ଏତେ ଡେଡିକେଟେଡ଼୍, ସେ ବହୁତ ଭିଜୁଆଲ୍, ବହୁତ କ୍ଲିୟର୍ ଥାନ୍ତି। ସେ ଜାଣିଥାନ୍ତି କି ଆକ୍ଚୁଆଲି ତାଙ୍କୁ କ'ଣ ଦରକାର ଥାଏ। ତ ସେ ସେଇଟାକୁ ନେଇକରି ଫୁଲଫିଲ୍ କରିଦେବା କାମଟା। ଆମେ ତ ଆଜ୍ ଆନ୍ ଆକ୍ଟର ମୁଁ ଅଡ଼ିସନ୍ ଦେଇଛି, ଅଡ଼ିସନ୍ ଦେଇକରି ମୁଁ ସିଲେକ୍ଟ ହେଲି। ସିଲେକ୍ଟ ହେଲା ପରେ ମୁଁ ରିଡ଼ିଂ କଲି, ସ୍କ୍ରିପ୍ଟ ରିଡ଼ିଂ କଲି, ୱାର୍କସପ୍ କଲି, ଗାଡ଼ି ଚଲାଇବା ପ୍ରାକ୍ଟିସ୍ କଲି। ଏଥିରେ ଆମେ ଗାଡ଼ି ଚଲାଇବାର ପ୍ରାକ୍ଟିସ୍ କରୁଛୁ 15 ଡେଜ୍।
ବି ଲୁକ୍ର ବି
ଲୁକ୍ର ବି କାମ ହେଇଛି। ତ ସେଇ ଜିନିଷକୁ ନେଇକରି ଆଉ ଡାଇରେକ୍ଟର ଏତେ ହମ୍ବଲ୍, ଏତେ ଡାଉନ୍ ଟୁ ଅର୍ଥ କି ସେ ସବୁ କିଛି ସମ୍ଭାଳି ଦେଲେ। ଆଣ୍ଡ ଏ ଫିଲ୍ମଟା ଆଜି ଆପଣଙ୍କ ସମସ୍ତଙ୍କ ସାମ୍ନାରେ ଆସିବାକୁ ଯାଉଛି। ସୋ ଆସିକି ଦେଖନ୍ତୁ, ହଲ୍ରେ ଆସିକି ଦେଖିବେ, ଆପଣ ଏଇ ଭିଜୁଆଲଟା ପାଇବେ। ଅଡ଼ିଓ ଭିଜୁଆଲ୍ ଏକ୍ସପିରିଏନ୍ସ ଏମିତି କେବେ ଆପଣ ପାଇନଥିବେ ଯାଯାବର 2.0 ଯେଉଁଟା ଆପଣଙ୍କୁ ଦେବାକୁ ଯାଉଛି।